ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ଶିବଲିଙ୍ଗ ଉପରେ ଗୋଟେ ଭିଡ଼ିଓ। ତ ଜଣଙ୍କର କମେଣ୍ଟ ଆସୁଥିଲା କି ଆମେ ଯଦି ହଷ୍ଟେଲରେ ରହୁଛୁ ତାହେଲେ ଆମେ କେମିତି ପୂଜା କରିବୁ, କିମ୍ବା ଘର ପାଖରେ ଯଦି ମନ୍ଦିର ନାହିଁ ତାହେଲେ ଆମେ କେମିତି ପୂଜା କରିବୁ। ତ ଆପଣମାନେ କ'ଣ କରିବେ ନା, ଏମିତି ଅନଲାଇନ୍ ମିଳୁଛି ଶିବଲିଙ୍ଗ, ଆଉ ତାକୁ ବି ଆପଣ ମଗେଇକି ହଷ୍ଟେଲରେ କିମ୍ବା ଘରେ ପୂଜା କରିପାରିବେ। ଝିଅମାନେ ଯଦି ପୂଜା କରିବାକୁ ଚାହୁଁଛନ୍ତି ସୁନ୍ଦର ବରପ୍ରାପ୍ତ ପାଇଁ, ତାହେଲେ ଏଇଟା ମଗେଇକି ପୂଜା କରିପାରିବେ। ତ ଏଇଟା ଶିବଲିଙ୍ଗଟା ମୁଁ ମଗେଇଥିଲି, 142 ଟଙ୍କା ନେଇଥିଲା। ଏବଂ ଏଇ ଯେଉଁ ଷ୍ଟାଣ୍ଡଟି ଦେଖୁଛନ୍ତି, ଇଏ ଏମିତି ଖୋଲା ଭାବରେ ଆସିଥିଲା, ମୁଁ ତାକୁ ଆଣିକି ଫିଟିଂ କରିଛି। ସେ ମୋର ପାଖାପାଖି 218 ଟଙ୍କା ପାଖାପାଖି କିଛି ପଡ଼ିଥିଲା। ତ ମୁଁ ତାକୁ ଅଲଗା ଅଲଗା ମଗେଇଥିଲି, କିନ୍ତୁ ସେ ଯେତେବେଳେ ଆସିଲା ସେ ଗୋଟେ ପ୍ୟାକେଟ୍ରେ ପ୍ୟାକେଟ୍ ହେଇକି ଏକା ସାଙ୍ଗରେ ଦୁଇଟା ଯାକ ଆସିଲା। ତ ତ୍ରିଶୂଳ ଦେଖୁଛନ୍ତି, ଆପଣ ଚାହିଁଲେ ନାଗ ବି ମଗେଇ ପାରିବେ। ତ ଏଇଟା ହେଉଛି ତ୍ରିଶୂଳ ଏବଂ ଷ୍ଟାଣ୍ଡଟା ହେଉଛି 218 ଟଙ୍କା ନେଇଥିଲା। ଆଉ ଆପଣ ଯଦି ଆଗ ପେମେଣ୍ଟ କରିବେ ତାହେଲେ କିଛି କମ୍ ପଇସା ନେଇପାରେ। ତ ଦେଖନ୍ତୁ, ମୁଁ ତାକୁ ଅନବକ୍ସିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି କ'ଣ କ'ଣ ଜିନିଷ ସବୁ ଆସିଥିଲା। ତ ଇଏ ବହୁତ ସୁନ୍ଦର ଭାବରେ ପ୍ୟାକେଟ୍ ହେଇଥିଲା। ମୁଁ ଉପର ଖୋଳଟିକୁ ବାହାର କରିଦେଇଥିଲି। ତାପରେ ମୋ ପୁଅ କହିଲା ମୁଁ ଅନବକ୍ସିଂ କରିବି। ତ ଠିକ୍ ଅଛି, ମୁଁ କହିଲି ତୁ କରିକି ଦେଖା। ତ ତା ଭିତରେ ଉପରେ ଗୋଟେ ବହୁତ ବଡ଼ ପେପରରେ ଗୁଡ଼େଇକି ରଖିଥିଲେ, ଯେମିତି ସିଏ ଏପଟ ସେପଟ ହଲଚଲ ନ ହେବ। ତ ମୁଁ ଦୁଇଟା ଜିନିଷକୁ ଅଲଗା ଅଲଗା ମଗେଇଥିଲି, କିନ୍ତୁ ସିଏ ଏକା ସାଙ୍ଗରେ ଗୋଟେ ପ୍ୟାକେଟ୍ରେ ଗୋଟେ ଦିନରେ ହିଁ ମୁଁ ନଭେମ୍ବର 5 ତାରିଖରେ ଏଇ ଜିନିଷଟି ମୋ ପାଖରେ ଆସିକି ପହଞ୍ଚିଥିଲା। ତ ଏଇଭଳିଆ ଷ୍ଟାଣ୍ଡଟା ଥିଲା, ସେ ଖୋଲା ଥିଲା, ମୁଁ ତାକୁ ଫିଟିଂ କରିଦେଇକି ପୁଣି ସେ ଖୋଳ ଭିତରେ ପୂରେଇକି ରଖିଦେଇଥିଲି। ନା ପୁଅ ଆସିକି ଦେଖିଲା। କୌଣସି ବି ଜିନିଷ ଘରେ ମଗେଇଲେ ପିଲାମାନଙ୍କର ଆଗ୍ରହ, ସେମାନେ ଅନବକ୍ସିଂ କରିବେ। ତ ତେଣୁ ମୁଁ ତାକୁ ପୁଣି ପ୍ୟାକ୍ କରିକି ରଖିଦେଇଥିଲି। ସେ ଆସିଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ଭିଡ଼ିଓ ଟିକେ ସୁଟ୍ କରିବି, ତୁ ଅନବକ୍ସିଂ କରିବୁ ଆଉ ମୁଁ କରିକି ଦେଖେଇବି। ତ ମୁଁ ସେ ଷ୍ଟାଣ୍ଡଟିକୁ ଫିଟିଂ କରିଦେଇଥିଲି। ତାପରେ ମୁଁ ତାକୁ କହିଲି ଏଇଭଳିଆ ରଖିବୁ, ଏଇଭଳିଆ ଭାବରେ ଦେଖେଇବୁ। ତ ସେ ଛୋଟ ପିଲା, ସେ ଜାଣିପାରୁନାହାନ୍ତି। ତ ମୁଁ ଯେମିତି ଯେମିତି ତାକୁ କହୁଥିଲି ସେ ସେଇଭଳିଆ କରିକି ଦେଖାଉଥିଲା। ଏମିତି ହାତ ପାପୁଲି ଉପରେ ରଖିକି ଦେଖାଉଛି। ତ ଆପଣଙ୍କର ଶିବଲିଙ୍ଗର ସାଇଜ୍ ଆପଣ ଜାଣିପାରିବେ। ଆପଣଙ୍କର ଯେଉଁ ଚାରୋଟି ଆଙ୍ଗୁଳି ଅଛି ତା ଭିତରେ ଶିବଲିଙ୍ଗ ଏବଂ ଆମର ନନ୍ଦୀ ଆସିଯାଉଛନ୍ତି। ବହୁତ ଛୋଟ ସାଇଜ୍ର, ପାଖାପାଖି 4 ଇଞ୍ଚ ଖଣ୍ଡେ ଥିଲା ବୋଧେ, 3 ଇଞ୍ଚ କିମ୍ବା 4 ଇଞ୍ଚ ଏମିତି କିଛି ଥିଲା। ତ ମୁଁ ପୁରା ସବୁଠୁ ଛୋଟ ସାଇଜ୍ର ମଗେଇଥିଲି। ଯଦି ଆପଣମାନେ ରେଗୁଲାର ପୂଜା କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇଟାକୁ ରେଗୁଲାର ପୂଜା କରିପାରିବେ। ଯେମିତି ଗୋଟେ ମୁଁ ପଥୁରୀ ରଖିକି ତା ଉପରେ ସ୍ନାନ କରାଏ, ଯେମିତିକି ଆମର ଅଭିଷେକ କରାଏ କ୍ଷୀର ପଞ୍ଚାମୃତ ଦେଇକି, ତ ଆପଣ ସେଇଭଳିଆ କରିପାରିବେ। କିମ୍ବା କ୍ଷୀର, ଦହି, ମହୁ ଅଲଗା ଅଲଗା ବି ଆପଣ ଅଭିଷେକ କରିପାରିବେ। ଗଙ୍ଗା ଜଳରେ ପ୍ରଥମେ ଅଭିଷେକ କରିବେ, ତାପରେ ଆପଣ କ୍ଷୀର, ଦହି, ମହୁ ଏମିତି ଦେଇକି ଅଭିଷେକ କରାଇଦେବେ। ଘିଅ ଏଇଭଳି ଭାବରେ ଦେଇକି କରିପାରିବେ। ଆଉ ଯଦି ଆପଣ ବୈଶାଖ ମାସରେ କରୁଛନ୍ତି ତାହେଲେ ଏମିତି ଷ୍ଟାଣ୍ଡଟିକୁ ରଖିକି ତା ଉପରେ ଛୋଟ କଳସଟିକୁ ରଖିପାରିବେ। ତା ଦେହରେ ଆପଣ ପାଣି ଦେଉଥିବେ, ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବେ। ଯେହେତୁ ସେ ପୁରା ଜଳରେ ରହିବାକୁ ପସନ୍ଦ କରନ୍ତି, ତ ବୈଶାଖ ମାସ ତ ବହୁତ ଖରା ଦିନ, ତ ତେଣୁ ତାଙ୍କ ଉପରେ ମଝିରେ ମଝିରେ ଏମିତି ଜଳ ପୂର୍ଣ୍ଣ କରିଦେଉଥିବେ। ସେ ସେଥିରୁ ଧାରରୁ ଟିକେ ଟିକେ ପାଣି ପଡ଼ୁଥିବ ଏବଂ ଶିବଲିଙ୍ଗଟି ଓଦା ହେଇକି ରହୁଥିବ। ଆଉ ଯଦି ଶ୍ରାବଣ ମାସରେ କରୁଛନ୍ତି, ଶ୍ରାବଣ ମାସ ତ ଧାରା ଶ୍ରାବଣ, ସେଥିରେ ତ ପୁରା ମହାଦେବ ଜଳରେ ରହିବାକୁ ପସନ୍ଦ କରନ୍ତି। ତ ମୁଁ ଯେତେବେଳେ ଏଇଠିକି ମଗେଇଥିଲି, ମୁଁ ଗୋଟିଏ ତ୍ରିଶୂଳ ମଗେଇଥିଲି, କିନ୍ତୁ ସେ ଭୁଲରେ ମୋତେ ଦୁଇଟି ତ୍ରିଶୂଳ ଦେଇ ଦେଇଥିଲେ। ତ ତେଣୁ ମୁଁ ଗୋଟେକୁ ପୂଜା କରୁଛି ଆଉ ଗୋଟେକୁ ମୁଁ ସେମିତି ରଖିଛି। ଆଉ ଏପରି ପ୍ରଥମେ କିଛି ଗଙ୍ଗା ଜଳ ଦେଇକି ପ୍ରଥମେ ଅଭିଷେକ କରିନେବେ, ତାପରେ କ୍ଷୀର ଦେଇକି ଅଭିଷେକ କରିନେବେ, ତାପରେ ଘିଅ, ମହୁ ଏମିତି କରିକି ଆପଣ ଅଭିଷେକ କରି କିଛି ଗୁଡ଼ କିମ୍ବା ଚିନି ମିଷ୍ଟାନ୍ନ ଦେଇକି କିମ୍ବା ଶର୍କରା ଦେଇକି ଆପଣ ଏଇଭଳିଆ କରିପାରିବେ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଏଇଭଳିଆ ଛୋଟ ଲିଙ୍ଗ ସେମାନେ ଖୁବ୍ ସୁନ୍ଦର ଭାବରେ ରଖିପାରିବେ। କେହି ବି କିଛି କମ୍ପ୍ଲେନ୍ କରିବେନି, କିଛି ନାହିଁ। ଆପଣଙ୍କର ଯେଉଁ ଷ୍ଟଡ଼ି ଟେବୁଲ୍ ଅଛି ତା ଉପରେ ବି ଆପଣ ଏମିତି ରଖିକି ଗୋଟେ ସାଇଡ଼୍ରେ ଟିକେ ସ୍ପେସ୍ ବନେଇଦେବେ, ଯେଉଁଠି ଆପଣ ରଖିକି ପୂଜା କରିପାରିବେ। ଆଉ କୌଣସି ଠାକୁର ଆପଣ ଯଦି ନ ବି ରଖିପାରନ୍ତି ହଷ୍ଟେଲରେ, କେବଳ ଆପଣ ଶିବଲିଙ୍ଗକୁ ରଖିକି ମଧ୍ୟ ପୂଜା କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ଫଟୋ ଥିବ, ତାକୁ ବି ଆଣିକି ରଖିକି ପୂଜା କରିପାରିବେ। ଏଇଭଳିଆ ପଥୁରୀଟି ରଖିକି ପୂଜା କରିବେ। ଏଇ ପଥୁରୀଟି ମୁଁ ଆଣିଥିଲି ଯେଉଁ ଯେମିତି ବାଲିଯାତ୍ରା ମେଳା ପଡ଼ିଥାଏ ଆମର ଏଇଠି ପାରାଦ୍ୱୀପରେ, ମୁଁ ତ ରହୁଛି ଏଇଠି, ଆମର ବିଶ୍ୱକର୍ମା ପୂଜାରେ ଗୋଟେ ବଡ଼ ମେଳା ପଡ଼ିଥାଏ। ଆଉ ମଝିରେ ମଝିରେ ଆଉ କ୍ରାଫ୍ଟ ମେଳା ପଡ଼େ। ଏମିତି ସବୁ ଯେଉଁ ସବୁ ମେଳା ପଡ଼ିଥାଏ, ସେସବୁରେ ଏସବୁ ପଥୁରୀ ଜିନିଷ ବିକ୍ରି ହୁଏ। ତ।
ମୁଁ ଏଇଟା ବୋଧେ ଆଣିଥିଲି ଯେଉଁ ବିଶ୍ୱକର୍ମା ପୂଜା, ସେଇ ସମୟରେ ବୋଧେ ଯାଇକି ମୁଁ ଆଣିଥିଲି, ଠିକ୍ସେ ମନେ ପଡ଼ୁନି। ମୁଁ ତ ମଝିରେ ମଝିରେ ସବୁ କିଣିକି ରଖିଦେଇଥାଏ କଲେକ୍ସନ୍, ଯେତେବେଳେ ଯେଉଁଟା ପୂଜା କରେ ସେତେବେଳେ ମୁଁ ବାହାର କରେ। ଆଗରୁ ମୋ ପାଖରେ ଛୋଟ ଯେଉଁ ପିତ୍ତଳ ଥାଳିଟେ ତା ଉପରେ ରଖିକି ପୂଜା କରୁଥିଲି, ସେଥିରେ ତ ଜାଗା ହେଉନଥିଲା, ସେଥିପାଇଁ ମୁଁ ଏଇ ପଥୁରୀଟି ଟିକେ ବଡ଼ ସାଇଜ୍ର ଆଣିଥିଲି। ଆଉ ୟାଠୁ ବି ବଡ଼ ବଡ଼ ପଥୁରୀ ବି ମିଳୁଥିଲେ, କିନ୍ତୁ ସେସବୁ ରଖିବାକୁ ଆମର ଜାଗା ହେଉନି, ତ ତେଣୁ ମୁଁ ଏଇ ଛୋଟ ପଥୁରୀଟିକୁ ଆଣିକି ପୂଜା କରୁଥିଲି। ତ ଏହିପରି ଭାବରେ ଆପଣ ହଷ୍ଟେଲରେ କିଛି ନହେଲେ ବି କେବଳ ଶିବଲିଙ୍ଗ ରଖିକି ବି ପୂଜା କରିପାରିବେ। ଆଉ ଘରେ ତ ଆପଣଙ୍କର ସବୁ ସୁବିଧା ଅଛି। ଘରେ ଯେଉଁମାନେ ପୂଜା କରୁଛନ୍ତି ସେମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆସ୍ଥାନ କରିକି, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଯଦି 16 ପାଳି କରୁଛନ୍ତି ତାହେଲେ ଗୋଟି ଗୋଟି କରିକି ସବୁ ପାଳିରେ ଗୋଟେ ଗୋଟେ ଗୁଆ ରଖିବେ। ସେମିତି 16 ପାଳି ଯାଏଁ 16ଟି ଗୁଆ ରଖିକି ପୂଜା କରିବେ। ନଚେତ୍ ଆପଣ ଯଦି କ୍ୟାଲେଣ୍ଡରରେ ମାର୍କିଂ କରିକି ରଖିବେ, ତାହେଲେ ଗୋଟିଏ ଗୁଆ ସବୁ ସୋମବାରକୁ ବସେଇକି ମଧ୍ୟ ପୂଜା କରିପାରିବେ। ସେ ଗୋଟିଏ ଗୁଆକୁ 16 ପାଳି ପର୍ଯ୍ୟନ୍ତ ପୂଜା କରିପାରିବେ। ଆପଣ ହଳଦିଆ ଚନ୍ଦନ ହେଉ କିମ୍ବା ଧଳା ଚନ୍ଦନ ତାଙ୍କ ଉପରେ ଦେଇକି ଗୁଆକୁ ସ୍ଥାପନା କରିଦେବେ, ପୂଜା କରିବେ। ଏବଂ ନେକ୍ସଟ ସୋମବାର ଯେଉଁ ଆସିବ ସେ ସମୟରେ ପୁଣି ଗୁଆକୁ ଧୋଇକି ପୁଣି ଆଉ ଥରେ ଚନ୍ଦନ ଦେଇକି ପୂଜା କରିବେ। ଏମିତି ମୁଁ 16ଟି ଗୁଆ ରଖେ ଏଥିପାଇଁ, କାରଣ ମଝିରେ ମଝିରେ ଗୋଟେ ଦୁଇଟା ସୋମବାର ଆମର ଛାଡ଼ି ହେଇଯାଏ, ତ ତେଣୁ କାଳେ ଭୁଲିଯିବି ବୋଲି ମୁଁ ଏଇଭଳିଆ ନନା କହିଥିଲେ 16ଟି ଗୁଆ ପୂର୍ବରୁ ଆଣିକି ରଖିନେବ, ଯେହେତୁ ଆପଣଙ୍କୁ ପୂଜା କରିବା ପାଇଁ କୌଣସି ବି ଅସୁବିଧା ହେବନି। ତ ସେଇଥିପାଇଁ ମୁଁ ଏମିତି ବହୁତ ସାରା ଗୁଆ କିଣିକି ରଖିଦେଇଥାଏ ପୂଜା ପୂର୍ବରୁ। ଆଉ କଳସ ବି ବସେଇ ଦେଇଛି। ଏଥର ଯେଉଁ କଳସ ବସେଇଛି ମୁଁ ପ୍ରଥମରୁ ବସେଇଛି, ମଝିରେ ଜମା ବି ଉଠେଇନି। ମୁଁ ପିତ୍ତଳ କଳସ ବସେଇଛି। ସେ କଳସରେ ପ୍ରତ୍ୟେକ ସୋମବାର ଦିନ ମୁଁ ତା ଉପରେ ହିଁ ପାଣି ପୂରେଇ ଦିଏ। କଳସକୁ ବିଲକୁଲ ବି ହଲେଇନି କି କଳସକୁ ଉଠେଇନି। ମୁଁ ତା ଦେହରେ କେବଳ ଆମ୍ବ ଡାଳ ଚେଞ୍ଜ କରେ ଆଉ ଦୁବ ଏମିତି ଦେଇକି ପୂଜା କରେ। ଆଉ ସବୁ ସୋମବାର ଦେଖେ, ଯଦି ଜଳ ସେଥିରେ ପୂର୍ଣ୍ଣ ଅଛି ତାହେଲେ ଆଉ ଦେବାକୁ ଦରକାର ନାହିଁ। ଯଦି ଆପଣଙ୍କୁ ଲାଗିବ କି ଜଳ ଟିକେ କମିଯାଇଛି, ତାହେଲେ ତା ଦେହରେ ଆଉ କିଛି ଜଳ ଦେଇଦେବେ। ପ୍ରଥମେ କିଛି ଗଙ୍ଗା ଜଳ ଦେଇଦେବେ, ତାପରେ ଶୁଦ୍ଧ ଜଳ ଦେଇକି ଆମ୍ବ ଡାଳଟେ ଦେଇଦେବେ, ଦୁବ ଦେଇଦେବେ। ତାପରେ କିଛି ଫଳ ଆପଣ କଦଳୀ ହେଉ କିମ୍ବା ଗୁଆଟେ ହେଉ ତା ଉପରେ ଦେଇପାରିବେ। ଆଉ ଯଦି ଆପଣ ନଡ଼ିଆ ବି ଚାହିଁଲେ କଳସରେ ନଡ଼ିଆ ବି ବସେଇ ପାରିବେ। ଯେହେତୁ ମୁଁ ଏମିତି ଥାକ ଉପରେ ରଖିକି ପୂଜା କରୁଛି, ମୋର ସ୍ପେସ୍ ବହୁତ କମ୍, ତ ମୁଁ ସେଥିପାଇଁ ଛୋଟିଆ କଳସଟେ ବସେଇଛି। ଆଉ ଯେତେବେଳେ ମୁଁ ଭୂଇଁରେ ପୂଜା କରେ ସେତେବେଳେ ମୁଁ ବଡ଼ କଳସ ବସେଇକି ତା ଉପରେ ପଇଡ଼ କିମ୍ବା ନଡ଼ିଆ ଦେଇକି ପୂଜା କରେ। ତ ଯେଉଁଥର ଯେମିତି ସୁବିଧା ହୁଏ ସେହିପରି ଆପଣମାନେ ପୂଜା କରିପାରିବେ, କୌଣସି ବି ଅସୁବିଧା ନାହିଁ। ଆଉ ମହାଦେବ ତ ସମସ୍ତଙ୍କର ଡାକ ଶୁଣିଥାନ୍ତି ଆଉ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯିଏ ପୂଜାକୁ ନିଷ୍ଠାର ସହିତ କରିବ, କୌଣସି ଲୋଭ ନ ରଖିକି କେବଳ ଭକ୍ତିର ସହିତ ପୂଜା କରିବ, ଆଉ ଭଗବାନ ନିଶ୍ଚୟ ଶୁଣିବେ। ମୋର ଶୁଣିଛନ୍ତି, ଆପଣମାନଙ୍କର ବି ନିଶ୍ଚୟ ଶୁଣିବେ। କେବଳ ମନରେ ଖାଲି ଭକ୍ତି ରଖନ୍ତୁ। ଆଉ ହଷ୍ଟେଲରେ ରହିଲେ କ'ଣ ଖାଇବେ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। କାହିଁକିନା ହଷ୍ଟେଲରେ ଯଦି ଆମେମାନେ ଯେତେବେଳେ ହଷ୍ଟେଲରେ ରହୁଥିଲୁ ତ ସବୁ ଝିଅମାନେ ପୂଜା ପର୍ବ କଲେ ଆମକୁ ହଷ୍ଟେଲରେ ସପୋର୍ଟ କରନ୍ତି। ଆମ ପାଇଁ ସ୍ପେଶାଲ ଭୋଗ ପାଇଁ ଆମେ ନିଜେ ସବୁ ତିଆରି କରୁ, ସେ ସବୁ ଜିନିଷ ଆଣିକି ଦେଇଦିଅନ୍ତି, କିମ୍ବା ଆମେ ଜିନିଷ କିଣିକି ଆଣିକି ମାନେ ପରଟା ଚା କରିକି ବି ଖାଇଦେଉ, କେତେବେଳେ ସୁଜି ହାଲୁଆ କରିକି ପରଟା କରିକି, କିମ୍ବା କେବଳ ଫଳମୂଳ ଖାଇକି ବି ହଷ୍ଟେଲରେ ଆପଣମାନେ ରହିପାରିବେ, ପୂଜା କରିବେ, କୌଣସି ବି ଅସୁବିଧା ହେବ ନାହିଁ। କାରଣ ଯେତେବେଳେ ବି ଭଗବାନଙ୍କର ପୂଜା କରିବେ ହଷ୍ଟେଲରେ କେହି ବି ଆପଣଙ୍କୁ ରୋକଠୋକ ଲଗେଇବେନି। ଆଉ ଯଦି ହଷ୍ଟେଲ ପାଖାପାଖି କେଉଁଠି ଆପଣଙ୍କର ମନ୍ଦିର ଥିବ, ଶିବ ମନ୍ଦିର, ଆପଣ ସକାଳୁ ଯାଇକି ମନ୍ଦିରରେ ପୂଜା କରିଦେଇକି ଆସିବେ। ଆଉ ଯଦି ଘରେ ଆପଣ ହଷ୍ଟେଲରେ ଠାକୁର ନ ରଖିଛନ୍ତି କି ଶିବଲିଙ୍ଗ ନ ବି ରଖିଛନ୍ତି, କେବଳ ମନ୍ଦିରରେ ଯାଇକି ପୂଜା କରିପାରିବେ। ପୂଜା କରିସାରିକି ଆପଣ କଲେଜ ଯିବେ। କଲେଜରୁ ଆସିଲା ପରେ ଆଉ ଯାହା ବି ଆପଣଙ୍କର ଫଳମୂଳ ଖାଇବା କଥା, କିଛି କଦଳୀ ନେଇ ଆସିବେ କି ନଡ଼ିଆ ନେଇ ଆସିବେ, ଆଉ କିଛି ଆପେଲ୍ ନେଇ ଆସିକି ଏମିତି ଖାଇବେ। ଆଉ ଏଇ ସିଜନରେ ତ ଆମ୍ବ ବି ମିଳୁଛି, ଆମ୍ବ ବି ଆଣିକି ଆପଣମାନେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଯେଉଁ ପିଲାମାନଙ୍କୁ ଆପଣଙ୍କର ଗୋଟେ ଓଳି ଉପାସ ରହିବା କିଛି ଦରକାର ନାହିଁ। ଆପଣଙ୍କୁ ଯେତେବେଳେ ଭୋକ ଲାଗିବ ଆପଣ ସକାଳେ ଗୋଟେ ଟାଇମ୍ ଖାଇପାରିବେ, ଆଉ ଗାଧୁଆ ବେଳେ ସେମିତି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆପଣ କିଛି ଜିନିଷ ଖାଇପାରିବେ, ଯେମିତି ଟିକେ ପେଟ ପୁରିବ। କାହିଁକିନା ଅତ୍ୟଧିକ ଉପାସ କରିକି ପିଲାମାନେ ପାଠ ପଢ଼ିବା ଟିକେ ଅସମ୍ଭବ। ଯେଉଁମାନେ ରହିପାରୁଛନ୍ତି ବହୁତ ଭଲ କଥା, କିନ୍ତୁ ଯେଉଁମାନେ ବେଶୀ ଉପାସ ରହିପାରନ୍ତେ ନାହିଁ, ଯେମିତିକି ମୋର ଗୋଟେ ସାନ ଭଉଣୀ ଅଛି, ସିଏ ଜମା ବି ଉପବାସ କରିକି ରହିପାରେନି। ତ ତେଣୁ ଆମେ ତାକୁ କହିଲୁ, ତୁ ଯେତେବେଳେ ବି ଉପବାସ କରିବୁ ତୁ ତୋର ଖାଲି ଫଳ ଖାଇକି ରହିଯିବୁ। ତ ସେହିପରି ସେ ଫଳ କିମ୍ବା ଶାଗୁ ଚକଟା ଖାଇକି ରହିଯାଏ। ସେମିତି ସମସ୍ତଙ୍କ କଥା, ଆପଣ ନିଜ ନିଜ ସୁବିଧା ଅନୁଯାୟୀ ପୂଜା କରିବେ, ନା କି ମୁଁ ଗୋଟେ ଓଳି ଖାଉଛି ତ ଆପଣମାନେ ବି ଗୋଟେ ଓଳି ଖାଇବେ, ସେମିତି କିଛି ଜରୁରୀ ନୁହେଁ। ଆପଣ ଚାହିଁଲେ ଅରୁଆ ବି କରିକି ଖାଇପାରିବେ କିମ୍ବା ଖେଚୁଡ଼ି ବି ବନେଇକି ଖାଇପାରିବେ। ଯେହେତୁ ମୁଁ ଅଲଣା ଖାଏ ତ ସେଥିପାଇଁ ମୁଁ ଗୋଟେ ଓଳି ଖାଏ, ଆଉ ଯେଉଁ ଭୋଗ ଏମିତି କରିକି ରଖିଥାଏ ଫଳ ଭୋଗ, ତାକୁ ବି ସବୁ ରଖିଦେଇଥାଏ। ଗୋଟିଏ ଓଳିରେ ସେ ଫଳ ଭୋଗ ଆଉ ଯାହା ବି ବନେଇଥାଏ ଗୋଟେ ଟାଇମ୍ରେ ତାକୁ ଆମେ ଖାଇଥାଉ। ତ ଆପଣ ଛୋଟ ପିଲା, ଆପଣ ଯଦି ହଷ୍ଟେଲରେ ରହୁଛନ୍ତି ତାହେଲେ ଆପଣ ନିଜ ସୁବିଧା ଅନୁଯାୟୀ କରିବେ, ସେମିତି କିଛି ବାରଣ ନାହିଁ। ଠାକୁର କେବଳ ଭକ୍ତି ଦେଖନ୍ତି, ଆପଣ କ'ଣ କ'ଣ କେମିତି ସଜାଉଛନ୍ତି, କ'ଣ କରୁଛନ୍ତି ସେସବୁ ଦେଖନ୍ତିନି। ସଜେଇବା ହେଲା ସେଇଟା ନିଜର ଗୋଟେ ଶ୍ରଦ୍ଧା। ଆପଣ ଯେତେ ସୁନ୍ଦର ଭାବରେ ଫୁଲ ଫୁଲ ଦେଇକି ସଜେଇ ପାରିବେ, ସେଇଟା ଆପଣଙ୍କର ଶ୍ରଦ୍ଧା ଉପରେ ରହିଲା କଥା। ଆଉ ଏମିତି ଛୋଟ ଥାକ ଯଦି ଥିବ ସେଠି ବି ଆପଣ ରଖିକି ପୂଜା କରିପାରିବେ। ଆଉ ପିଲାମାନଙ୍କ ପାଇଁ ସବୁଠୁ ତ ସୁବିଧା ଅଛି, ଆପଣଙ୍କ ଷ୍ଟଡ଼ି ଟେବୁଲ୍ ଉପରେ ରଖିକି ଆପଣ ପୂଜା କରିପାରିବେ, ଆଉ ସେଇଠି ମଧ୍ୟ ଆପଣ ପାଠ ମଧ୍ୟ ପଢ଼ିପାରିବେ। ଗୋଟେ ସାଇଡ଼୍ରେ ଆପଣ ପୂଜା କରିବେ ଆଉ ଗୋଟେ ସାଇଡ଼୍ରେ ପଢ଼ାପଢ଼ି କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଯଦି ଛୋଟ ଷ୍ଟୁଲ୍ଟେ ଥିବ ତା ଉପରେ ବି ରଖିକି ଆପଣମାନେ ପୂଜା କରିପାରିବେ। ତ ଆଜିର ଏମିତି ଛୋଟିଆ ଭିଡ଼ିଓଟି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ କ'ଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କହିଲେ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ଆଉ କ'ଣ ଖାଇବେ ତା ବିଷୟରେ ବି ସେୟାର କରିବି। ରହିଲି, ଜୟ ଜଗନ୍ନାଥ।